Hi friends, Surya GK World YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏ ଭିଡ଼ିଓରେ ଆଜି ଆମେ କିଏ କେଉଁ ଧର୍ମର ପ୍ରବର୍ତ୍ତକ ତାହା ଆମେ ଜାଣିବା। ତେବେ କୋଶ୍ଚିନ୍ ନମ୍ବର 1, ବୈଷ୍ଣବ ଧର୍ମର ପ୍ରବର୍ତ୍ତକ କିଏ? ବୈଷ୍ଣବ ଧର୍ମର ପ୍ରବର୍ତ୍ତକ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଚୈତନ୍ୟ ଦେବ। ତ ସାଙ୍ଗମାନେ, ଚୈତନ୍ୟ ଦେବ ହେଉଛନ୍ତି ବୈଷ୍ଣବ ଧର୍ମର ପ୍ରବର୍ତ୍ତକ। କୋଶ୍ଚିନ୍ ନମ୍ବର 2, ସନାତନ ଧର୍ମର ପ୍ରବର୍ତ୍ତକ କିଏ? ସନାତନ ଧର୍ମର ପ୍ରବର୍ତ୍ତକ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଶଙ୍କରାଚାର୍ଯ୍ୟ। ତ ସାଙ୍ଗମାନେ, ଶଙ୍କରାଚାର୍ଯ୍ୟ ହେଉଛନ୍ତି ସନାତନ ଧର୍ମର ପ୍ରବର୍ତ୍ତକ। କୋଶ୍ଚିନ୍ ନମ୍ବର 3, ବୌଦ୍ଧ ଧର୍ମର ପ୍ରବର୍ତ୍ତକ କିଏ? ବୌଦ୍ଧ ଧର୍ମର ପ୍ରବର୍ତ୍ତକ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବୁଦ୍ଧଦେବ। କୋଶ୍ଚିନ୍ ନମ୍ବର 4, ଶିଖ ଧର୍ମର ପ୍ରବର୍ତ୍ତକ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗୁରୁ ନାନକ। ତ ସାଙ୍ଗମାନେ, ଗୁରୁ ନାନକ ହେଉଛନ୍ତି ଶିଖ ଧର୍ମର ପ୍ରବର୍ତ୍ତକ। କୋଶ୍ଚିନ୍ ନମ୍ବର 5, ଇସଲାମ ଧର୍ମର ପ୍ରବର୍ତ୍ତକ କିଏ? ଇସଲାମ ଧର୍ମର ପ୍ରବର୍ତ୍ତକ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମହମ୍ମଦ। ସାଙ୍ଗମାନେ, ମହମ୍ମଦ ହେଉଛନ୍ତି ଇସଲାମ ଧର୍ମର ପ୍ରବର୍ତ୍ତକ। କୋଶ୍ଚିନ୍ ନମ୍ବର 6, ଖ୍ରୀଷ୍ଟ ଧର୍ମର ପ୍ରବର୍ତ୍ତକ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଯୀଶୁ ଖ୍ରୀଷ୍ଟ। ସାଙ୍ଗମାନେ, ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଖ୍ରୀଷ୍ଟ ଧର୍ମର ପ୍ରବର୍ତ୍ତକ। କୋଶ୍ଚିନ୍ ନମ୍ବର 7, ହିନ୍ଦୁ ଧର୍ମର ପ୍ରତୀକ କ'ଣ? ଏ ପ୍ରଶ୍ନଟିର ଉତ୍ତରଟି ହେଉଛି ଓମ୍। ସାଙ୍ଗମାନେ, ହିନ୍ଦୁ ଧର୍ମର ପ୍ରତୀକ ହେଉଛି ଓମ୍। କୋଶ୍ଚିନ୍ ନମ୍ବର 8, ଜୈନ ଧର୍ମର ପ୍ରତିଷ୍ଠାତା ମହାବୀରଙ୍କ ପତ୍ନୀଙ୍କ ନାମ କ'ଣ? ଜୈନ ଧର୍ମର ପ୍ରତିଷ୍ଠାତା ମହାବୀରଙ୍କ ପତ୍ନୀଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଯଶୋଦା। କୋଶ୍ଚିନ୍ ନମ୍ବର 9, ଭାରତବର୍ଷର ଶେଷ ହିନ୍ଦୁ ରାଜା କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ହର୍ଷବର୍ଦ୍ଧନ। ତ ସାଙ୍ଗମାନେ, ଭାରତବର୍ଷର ଶେଷ ହିନ୍ଦୁ ରାଜା ହେଉଛନ୍ତି ହର୍ଷବର୍ଦ୍ଧନ। ତେବେ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ ଯାହାକି ଆପଣମାନଙ୍କ ପାଇଁ ରହିଥିବା ପ୍ରଶ୍ନଟି ହେଉଛି, ଭାରତର ସର୍ବୋଚ୍ଚ ଉପାଧିର ନାମ କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଭାରତର ସର୍ବୋଚ୍ଚ ଉପାଧିର ନାମ କ'ଣ? ସାଙ୍ଗମାନେ, ଏହି ପ୍ରଶ୍ନଟିର ଉତ୍ତରଟି ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
It's the motherfucking D-O-double G.